ତାହେଲେ ମତେ ହଠାତ୍ ଫୋନ କରି କାହିଁ ଡାକିଲ?
ଆରେ ବାବା, ରିତେଶ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛି।
କଣ?
ଘରେ ବସି ଟିକେ ବୋର ହଉଥିଲି ତ, ସେଥିପାଇଁ ତମକୁ କଲ୍ କରିଦେଲି।
ଶୁଣ, ଆମକୁ ଏଣିକି ସାବଧାନତାର ସହିତ ମିଳାମିଶା କରିବାକୁ ପଡିବ।
ହଁ। ମାନେ?
ଆରେ, ତମ ମୋ ସମ୍ପର୍କକୁ ରିତେଶ ଧୀରେ ଧୀରେ ସନ୍ଦେହ କରିବା ଆରମ୍ଭ କଲାଣି। ତା ସହ ତମ ଭାଇ ଆଜି ଆସୁଛି।
ଓ, ଡକ୍ଟର ଶରତ।
ହଁ, ଶୁଣ ଶୁଣ।
ଆରେ ବାବା, ସେଇଟା ବି ଗୋଟେ ପୋଲିସ।
ଆଁ?
ଏ ଶୁଣ, ଏ ସିମରନ ତା ଜୀବନରେ କାହାକୁ ଡରେନି। ହଁ, ସିମରନ ତା ନିଜ ଇଚ୍ଛାରେ ରଙ୍ଗ ବଦଳାଏ।
ଆରେ ବାଃ।
ତା ନିଜ ଇଚ୍ଛାରେ ରଙ୍ଗ ବଦଳି ଚାଲିଛି ମଧ୍ୟ।
ଆହା, ମୋ ରଙ୍ଗ ଚଟି। ଏଥର କୁହ, କାହିଁକି ମତେ ଫୋନ କରି ଡାକିଥିଲ?
ପୁଅ ପିଲାଟା କିଛି ବୁଝିପାରୁନା, ସଜବାଜ ହେଇକି ଆଇଛି।
ଓହୋ, ମୁହଁରେ ରଜନୀଗନ୍ଧାର ବାସ୍ନା, ଦେହରେ ବୋଲ୍ଡ କୁଇନ୍ର ମେକଅପ୍, ବ୍ୟୁଟିଫୁଲ।